ବୈଶାଖୀ ହେଲା କାଳ। ଦଣ୍ଡ ନାଚ କରୁଥିବା ବେଳେ ଚାଲିଗଲା ଜୀବନ। ନାଚ ଦେଖିବା ପାଇଁ ପ୍ରବଳ ଜନଗହଳି, କିନ୍ତୁ କେହି ବି ଭାବିନଥିଲେ ଘଟିଯିବ ଏମିତି ଏକ ଦୁଃଖଦ ଘଟଣା। ହଠାତ୍ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଜଣେ ଦଣ୍ଡୁଆ ବର୍ଷାରେ ଭିଜି ଯାଇଥିବା ବିଦ୍ୟୁତ ତାର ଖୋଲିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ହରାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡରକୁମ୍ଫା ନିକଟସ୍ଥ ଦଳପଡ଼ା ଗ୍ରାମରେ। ସୂଚନା ଅନୁସାରେ, ଖଜୁରୀପଡ଼ା ଥାନା ସୁଦୃଢ଼କୁମ୍ପା ଫାଣ୍ଡି ଅନ୍ତର୍ଗତ ଦଳପଡ଼ା ଗ୍ରାମରେ ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ପଞ୍ଚାୟତ ହରିପୁର ଗ୍ରାମର ଦଣ୍ଡ ନାଚ କରୁଥିଲେ। ସୋମବାର ବିଳମ୍ବିତ ରାତିରେ ହଠାତ୍ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା। ଏହି ସମୟରେ ସେହି ଦଣ୍ଡୁଆମାନଙ୍କ ମଧ୍ୟରୁ ଜଣେ ଦଣ୍ଡୁଆ ବର୍ଷାରେ ଓଦା ହୋଇଯାଇଥିବା ବିଦ୍ୟୁତ ତାରକୁ ଖୋଲିବାକୁ ଯାଇଥିଲେ ଓ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦଣ୍ଡୁଆ ଜଣକ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଏହାପରେ ଚିକିତ୍ସିତ ଅବସ୍ଥାରେ ଦଣ୍ଡୁଆ ଜଣକୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଦଣ୍ଡୁଆ ଜଣକଙ୍କ ନାଁ ପ୍ରଭାତ କହଁର ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ଖଜୁରୀପଡ଼ା ପୋଲିସ ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମେ ହରିପୁର ଦଣ୍ଡ, ଆମର ଜିଲ୍ଲା ବୌଦ୍ଧ, ଆମର ହରିପୁର। ମୋ ନାଁ କିଶୋର ପେରା। ଆମେ 30 ତାରିଖରେ ଦଣ୍ଡ ଉଠାଇଥିଲୁ। ତାପରେ 31 ତାରିଖରେ ଆମେ ଦଣ୍ଡ ବୁଲି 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 ଆସିକିରି ଏଇଟା ଫୁଲବାଣୀ ଜିଲ୍ଲାରେ ପହଞ୍ଚିଛୁ। ସୁଦୂରକୁପା ଦଲପଡ଼ା ଠାରେ ଦଣ୍ଡ ଥିଲୁ। କାଲି ଆମର ପାର୍ଟିର ପ୍ରଭାତ କଁଅର ଥିଲା ନା, ତା ନାଁ ହେଉଛି ପ୍ରଭାତ କଁଅର। ତାକୁ ସେ ଆଜି ସକାଳୁ ଅଧା ଠିକ୍ ନାଚ କଲା ବେଳେ ବର୍ଷା ଆସିଲା, ବିଜୁଳି ମାରିଲା। ସେ ଟାଇମ୍ରେ ସେ ମେସିନ୍ ପାଖରେ ଥିଲା, ତାକୁ ଟିକେ କରେଣ୍ଟ ଆଘାତ ହେଇଯାଇଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ ଡକେଇକିରି ଆସିଲୁ ଆଉ ଆମ୍ବୁଲାନ୍ସ ବି ଆମକୁ ସାଙ୍ଗେ ସାଙ୍ଗେ ଇଏ କରିକିରି ଆସିଲା। ତାପରେ ହସ୍ପିଟାଲରେ ଏଠିକୁ ଆସିଲା ବେଳକୁ ତାପରେ ଟ୍ରିଟମେଣ୍ଟ କରିକିରି ତାପରେ ଇଏ କହିଲେ ଆଉ।
ବୌଦ୍ଧରୁ ସୁଜାତା ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।